ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ। ହଟିଛି କୋଭିଡ ନେଗେଟିଭ୍ ରିପୋର୍ଟ କଟକଣା। ମିଳିଛି ବିନା ବାଧାବିଘ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହଙ୍କର ଦର୍ଶନ। ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଗତ 21 ତାରିଖଠାରୁ ଆରମ୍ଭ ହୋଇଛି। ତେବେ ଆଜି ରବିବାର ପଡୁଥିବାରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରବିବାର ଦିନ ଶ୍ରୀମନ୍ଦିର ଭିତର ଓ ବାହାର ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ସକାଳ 8ଟାରୁ ଶ୍ରୀମନ୍ଦିର ପରିସର, ସିଂହଦ୍ୱାର ସମ୍ମୁଖ, ଶ୍ରୀମନ୍ଦିରର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ତେବେ ଗତ 21 ତାରିଖଠାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ କୋଭିଡ ପ୍ରୋଟୋକଲ ମାନି ମାର୍କେଟ ଛକରୁ ବ୍ୟାରିକେଡ୍ରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଭକ୍ତମାନେ ଉତ୍ତରଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଦୀର୍ଘ 10 ମାସ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ଭକ୍ତ ଓ ଶ୍ରଦ୍ଧାଳୁ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି। ଭକ୍ତମାନେ ହାତ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ରକ୍ଷା କରିବା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା, ପାନ ଗୁଟଖା ଛେପ ନ ପକାଇବା ସହ ଶ୍ରୀମନ୍ଦିର ଭିତରେ କିମ୍ବା ବାହାରେ ମହାପ୍ରସାଦ ସେବନ ନ କରିବା ଭଳି ସମସ୍ତ ଏସ୍ଓପି ପାଳନ କରାଯାଉଛି।
ଟେମ୍ପଲ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯେଉଁ ରବିବାର ଦିନ ସବୁଦିନ ମନ୍ଦିର ବନ୍ଦ ରହିବ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ମାର୍କେଟ ଗୁଡ଼ିକୁ ସମ୍ପୂର୍ଣ୍ଣ ସୁଦୃଢ଼ିତ କରାଯିବା ପାଇଁ ବ୍ୟବସ୍ଥା କରାହେଇଥିଲା, ଯେଉଁଟାକି ଅଗ୍ନିଶମ ସେବା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସେଥିପାଇଁ ଆଜି ରବିବାର ଆମ ଦୁଇଟି ଷ୍ଟେସନ, ପୁରୀ ଫାୟାର ଷ୍ଟେସନ ଏବଂ ଟେମ୍ପଲ ଫାୟାର ଷ୍ଟେସନର କର୍ମଚାରୀମାନେ ମିଶିକି ଦୁଇଟି ଗାଡ଼ି, ପ୍ରାୟ 10 ଜଣ କର୍ମଚାରୀ ମିଶିକି ଆଜି ଆମେ ଏଇ ଡିସ୍ଇନଫେକ୍ସନ୍ କାମ କରୁଛୁ। ଯେଉଁଟାକି ଏଇ ଡିସ୍ଇନଫେକ୍ସନ୍ ପାଇଁ ଆମର ଏଇ ଗାଡ଼ି ଦୁଇଟି ମାଧ୍ୟମରେ ଆମେ ପାଣି ଏବଂ ହାଇପୋକ୍ଲୋରାଇଡ଼ ମିଶାଇକି ଏବଂ ମନ୍ଦିରର ଚତୁଃପାର୍ଶ୍ୱ ସହିତ ଭିତର ମଧ୍ୟ ଆମ କର୍ମଚାରୀମାନେ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଆମେ ଏ କାର୍ଯ୍ୟ ଆରମ୍ଭ କରୁଛୁ।
ତେବେ ଶ୍ରୀମନ୍ଦିରରେ ଆଜି ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇ କିଭଳି ଭାବରେ ସାନିଟାଇଜ୍ କରାଯାଉଛି ସମସ୍ତ ଅଞ୍ଚଳ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସେଠାର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ, ଭକ୍ତମାନଙ୍କ ପାଇଁ ଆଜିର ଗୋଟିଏ ଦିନ ଦର୍ଶନ ବନ୍ଦ ରହିବ, ଏଭଳି ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ନେଇଥିଲା। ସାନିଟାଇଜ୍ ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି କୋଭିଡ କଟକଣା ଭିତରେ। କ'ଣ ରହିଛି ଦୃଶ୍ୟ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଞ୍ଚଳ ସାନିଟାଇଜ୍ ସରିଲାଣି?
ଦେଖନ୍ତୁ ମଧୁ, ଗତ 21 ତାରିଖରୁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତମାନେ ଦର୍ଶନ କରିଥିଲେ ବିନା କୋଭିଡ ନେଗେଟିଭ ରିପୋର୍ଟରେ। ଯଦି ଆମେ କହିବା, ପୂର୍ବ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ଦିନ ଭକ୍ତମାନେ ଯାଇ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଜି ସକାଳ 8ଟା ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାନିଟାଇଜ ଆରମ୍ଭ କରିଥିଲେ। ପ୍ରଥମେ ସିଂହଦ୍ୱାରଠାରୁ ଆରମ୍ଭ କରାଯାଇଥିଲା ସାନିଟାଇଜର। ପ୍ରାୟ 10 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ଏହି ସାନିଟାଇଜ କାର୍ଯ୍ୟକ୍ରମରେ। ମୁଁ କ୍ୟାମେରା ପର୍ସନ ନିରଞ୍ଜନଙ୍କୁ କହିବି, ସେ ଦେଖେଇବେ କୋଉଭଳି ଭାବେ ସାନିଟାଇଜ କରାଯାଉଛି ଏ ଅଞ୍ଚଳକୁ ଆମେ ଦେଖେଇବା। ମଧୁ, ଜାଣିଥିବେ ଯେହେତୁ ହଜାର ହଜାର ଭକ୍ତ ବିନା କୋଭିଡ ନେଗେଟିଭ ରିପୋର୍ଟରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ତ ନିଶ୍ଚିତ ଭାବେ ଆମେ କହିପାରିବା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟକୁ ଦେଖି ଏ ସାନିଟାଇଜ ହେବାଟା ନିହାତି ଆବଶ୍ୟକ ଥିଲା। ଅନ୍ୟପଟେ ଯଦି ଆମେ କହିବା, ଆଜି ରବିବାର ବନ୍ଦ ରହିଛି। ଅନେକ ଭକ୍ତ ମଧ୍ୟ ଜାଣିନାହାନ୍ତି ଯେ ରବିବାରରେ ଛୁଟି ଦିନରେ ବନ୍ଦ ରହିବ ଶ୍ରୀମନ୍ଦିର। ତ ସେମାନେ ସମସ୍ତେ ସିଂହଦ୍ୱାର ସମ୍ମୁଖରୁ ଅର୍ଥାତ୍ ପତିତପାବନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ନିହାତି ଭାବେ ମଧୁ, ଭକ୍ତ ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ପ୍ରଶାସନ ରହିଛି, କାରଣ କୌଣସି ଭକ୍ତ ଯେଭଳି କୋଭିଡ ମହାମାରୀର ସଂସ୍ପର୍ଶରେ ନ ଆସିବେ, କୌଣସି ଅସୁବିଧା ଯେଭଳି ଭକ୍ତମାନଙ୍କର ନ ହେବ, ସେ ନେଇ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ନିରଞ୍ଜନ ଦେଖାଉଛନ୍ତି ଯେଉଁଭଳି ଭାବେ ସାନିଟାଇଜ କରାଯାଉଛି। ଅଗ୍ନିଶମର କର୍ମଚାରୀମାନେ ପିପି କିଟ୍ ପିନ୍ଧିକି ସାନିଟାଇଜ କରୁଛନ୍ତି। ପ୍ରାୟ 10 ଜଣ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଯେଉଁଠାରେ ଭକ୍ତମାନେ ଆସିଲେ ଏଇ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ। ଅନ୍ୟପଟେ ଯେଉଁ ବ୍ୟାରିକେଡ୍ ଯେଉଁ ରହିଛି, ଏଇ ବ୍ୟାରିକେଡ୍କୁ ମଧ୍ୟ ସାନିଟାଇଜ କରାଯାଇଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର, ଶ୍ରୀମନ୍ଦିର ଚାରିଦ୍ୱାର ସବୁ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଅନ୍ୟପଟେ ମଧ୍ୟ ଆପଣ ଦେଖିପାରୁଥିବେ, ଏଇଟା ତ ଗୋଟେ ଫାୟାର ଗାଡ଼ି ରହିଛି, ଅନ୍ୟପଟେ ଆଉ ଗୋଟେ ଫାୟାର ଗାଡ଼ି ମଧ୍ୟ ରହିଛି। ସେ ଫାୟାର ଗାଡ଼ିଟି ମନ୍ଦିର ପାଖରେ ଅର୍ଥାତ୍ ମନ୍ଦିର ଚାରିପଟ ଦ୍ୱାରରେ ସାନିଟାଇଜ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଭଳି ଭାବେ ସାନିଟାଇଜ କରୁଛନ୍ତି। ଭାଇ, କ'ଣ କହିବେ, କିଭଳି ଭାବେ ସାନିଟାଇଜ କରାଯାଉଛି, କେମିତି? ଲାଇଭ୍ ଆପଣ ଲାଇଭ୍ରେ ଅଛନ୍ତି, କହିଦିଅନ୍ତୁ,
ନା ସାର୍, ନା, ମୁଁ କାମ କରୁଛି ଏପଟ ମରା ସାର୍ଙ୍କୁ ପଚାରନ୍ତୁ ସାର୍।
ଲାଇଭ୍ରେ ଅଛନ୍ତି ଭାଇ।
ସାର୍ଙ୍କୁ।
ହଁ, ଆପଣ ଶୁଣୁଥିଲେ ମଧୁ, ଯେଉଁଭଳି ଯେହେତୁ ସେମାନେ ନିଜ କର୍ମରେ ବି ଅଛନ୍ତି, କିଛି କହିପାରୁନାହାନ୍ତି, ତ ଆମେ ସିଧାସଳଖ ନେବା ଫାୟାରର ଯେଉଁମାନେ କର୍ମଚାରୀ ଅଛନ୍ତି। ଆଜ୍ଞା, କିଭଳି ଭାବେ ସାନିଟାଇଜ କରାଯାଉଛି, କେଉଁ କେଉଁ ଅଞ୍ଚଳ ସବୁ କରାଗଲାଣି?
ମନ୍ଦିରର ଚତୁଃପାର୍ଶ୍ୱ କରାଯାଉଛି। ମନ୍ଦିର ସାଇଡ଼୍ରେ ଯେଉଁ ମାନେ ଯେଉଁ ବାର୍କେଟ୍ ବାଜେ, ଯେଉଁ ଲୋକମାନେ ଯାହା କରନ୍ତି, ସେଇଗୁଡ଼ା ବି ସବୁ ସାନିଟାଇଜ୍ କରାହେଇଛି।
ପ୍ରାୟ କେତେବେଳୁ ଆରମ୍ଭ ହେଲା?
ସକାଳ 8ଟାରୁ, ଠିକ୍ 8ଟାରୁ ଆରମ୍ଭ ହେଇଛି। ସାର୍ଙ୍କୁ କୁହନ୍ତୁ ସାର୍।
ଆମ ସହିତ ମଧୁ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ପ୍ରଦୀପ ରାଉତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କେତେବେଳୁ ଆରମ୍ଭ ହେଲା ଏଇ ସାନିଟାଇଜ କାମ, କେଉଁ କେଉଁ ଜାଗାକୁ କରାଯାଉଛି, କିଭଳି ଭାବେ ସାନିଟାଇଜ କରାଯାଉଛି?
ଆମର ଏ ମନ୍ଦିର ଚତୁଃପାର୍ଶ୍ୱକୁ କରାଯାଉଛି ସାନିଟେସନ୍, ଡିସ୍ଇନଫେକ୍ସନ୍ କରାଯାଉଛି, ଯାହାକୁ କହୁଛନ୍ତି ଡିସ୍ଇନଫେକ୍ସନ୍, ଯେଉଁଟାକି ଆମର 2ଟି ଗାଡ଼ି ଏବଂ 10 ଜଣ କର୍ମଚାରୀ ସକାଳ 8ଟାରୁ ଏହି କାର୍ଯ୍ୟ ଆରମ୍ଭ କରିଛୁ। ମନ୍ଦିରର ଚତୁଃପାର୍ଶ୍ୱ ଏବଂ ଚତୁଃପାର୍ଶ୍ୱରେ ଥିବା ସମ୍ପୂର୍ଣ୍ଣ ଯେଉଁ ମାର୍କେଟ ଗୁଡ଼ିକ ରହିଛି, ଏଇ ଡିଭୋଟିମାନଙ୍କର ସୁରକ୍ଷା ନିମନ୍ତେ, ଏଇ କରୋନା 19ର ଯେଉଁ ମୁକାବିଲା କରିବା ପାଇଁ, ସେମାନଙ୍କୁ କେମିତି ଲୋକଙ୍କର କେମିତି ଇନଫେକ୍ସନ୍ ନ ହେବ କିମ୍ବା ସେମାନେ ସୁରକ୍ଷା ନିମନ୍ତେ ମନ୍ଦିର ପ୍ରଶାସନଙ୍କର ନିଷ୍ପତ୍ତି କ୍ରମେ ଆଜି ଆମେ ଏଇ ଅଗ୍ନିଶମ ସେବା ସଂସ୍ଥା ତରଫରୁ 10 ଜଣ କର୍ମଚାରୀ ଏବଂ 2ଟି ଗାଡ଼ି ଦ୍ୱାରା ଏ କାର୍ଯ୍ୟ କରୁଛୁ।
କେଉଁ କେଉଁ ଜାଗାକୁ କରାଯାଉଛି ସାନିଟାଇଜ?
ମନ୍ଦିର ଚାରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ତାର ସମ୍ପୂର୍ଣ୍ଣ କରାଯାଇଥିବା ମାର୍କେଟ ଗୁଡ଼ିକ ଏବଂ ମନ୍ଦିର ମଧ୍ୟ ଭିତର ମଧ୍ୟ କରାଯାଇଛି, ଯାହାକି ହ୍ୟାଣ୍ଡ ମେସିନ୍ ଦ୍ୱାରା ଆମ କର୍ମଚାରୀ ଏବଂ ମ୍ୟୁନିସିପାଲିଟିର କର୍ମଚାରୀ ମିଳିତ ଉଦ୍ୟମରେ ଏ କାର୍ଯ୍ୟ କରୁଛନ୍ତି।
ଯେହେତୁ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି, ଭକ୍ତମାନେ ମାର୍କେଟ ଛକ ଦେଇ ପ୍ରବେଶ କରୁଛନ୍ତି, ତ ମାର୍କେଟ ଛକ ଅଞ୍ଚଳରୁ ବି କରାଯିବ କି?
ମାର୍କେଟ ଛକ ଅଞ୍ଚଳ ବି ମଧ୍ୟ ଯେଉଁ ମାର୍କେଟ ଯେତେ ଗୁଡ଼ିଏ ମାର୍କେଟ ହେଇଛି, ସେଗୁଡ଼ିକ ଆମର ଗାଡ଼ି ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଯେତେ ମାର୍କେଟ ଅଛି ଆମେ ସମ୍ପୂର୍ଣ୍ଣ ତାକୁ ଡିସ୍ଇନଫେକ୍ସନ୍ କରୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ମଧ୍ୟ ଯେଉଁଭଳି ଭାବେ କହୁଥିଲେ ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର ଯେଭଳି କହୁଥିଲେ, ମାର୍କେଟ ଛକଠାରୁ ଯେଉଁ ପ୍ରବେଶ ପଥ ରହିଛି, ଭକ୍ତମାନେ ମନ୍ଦିର ଭିତରକୁ ଆସନ୍ତି ଯେତେବେଳେ, ତ ପ୍ରଥମେ ମାର୍କେଟ ଛକ ଦେଇ ପ୍ରବେଶ କରନ୍ତି। ତ ମାର୍କେଟ ଛକଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର କାର୍ଯ୍ୟାଳୟ, ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ଚାରିଦ୍ୱାର, ଯେଉଁ ଭକ୍ତମାନେ ଆସନ୍ତି ଶ୍ରୀମନ୍ଦିର ସହିତ ଯେଉଁ ଗୁଡ଼ିକ ଜଡ଼ିତ ରହିଛି ସେସବୁ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଆଜି ସକାଳ 8ଟାରୁ ମଧ୍ୟ ସାନିଟାଇଜ ଆରମ୍ଭ ହୋଇଛି। ଏ ପ୍ରାୟ
ନିହାତି ଭାବରେ ଚନ୍ଦ୍ରଶେଖର, ଯେହେତୁ କୋଭିଡ ନେଗେଟିଭ ରିପୋର୍ଟର କଟକଣା ହଟି ସାରିଛି, ବିନା ବାଧାବିଘ୍ନରେ ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତେଣୁ ଏ ସାନିଟାଇଜେସନ ପ୍ରକ୍ରିୟା ମଧ୍ୟ ଦରକାର ରହୁଛି ଯେ ଆମ ଜୀବନ ଶୈଳୀରୁ କରୋନା ସମ୍ପୂର୍ଣ୍ଣ ଯାଇନାହିଁ, ତେଣୁ ସାନିଟାଇଜେସନ ନିହାତି ଦରକାର। ତେଣୁ ଏଭଳି ଏକ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନର ବହୁତ ଭଲ ନିଷ୍ପତ୍ତି ମଧ୍ୟ, ଯାହା ଆପଣ ସୂଚନା ଦେଉଥିଲେ। ସକାଳ 8ଟାରୁ ସବୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏବଂ ବ୍ୟାରିକେଡର ସମସ୍ତ ଅଞ୍ଚଳ ମଧ୍ୟ ସାନିଟାଇଜ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ସିଧାସଳଖ ଆଲୋଚନା କରୁଥିଲେ।